ଶିଶୁ ଦିବସରେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଚାଲିଥିବା ସ୍ୱଚ୍ଛ ନିର୍ମଳ ବେଳାଭୂମି ଅଭିଯାନରେ ସାମିଲ ହୋଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସ୍ୱଚ୍ଛତା କାର୍ଯ୍ୟକ୍ରମରେ କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ପାଣିପାଗ ପରିବର୍ତ୍ତନ ବିଭାଗର ବୈଜ୍ଞାନିକ ରାଜଶେଖର ରତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବେଳାଭୂମି ସଫେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟକ୍ରମ। ବୋଇତ ବନ୍ଦାଣ ଉତ୍ସବ ପରେ ଗୋପାଳପୁର ସମୁଦ୍ର ବେଳାଭୂମି ଅପରିଷ୍କାର ହୋଇପଡ଼ିଥିବା ବେଳେ ବେଳାଭୂମିକୁ ସଫେଇ କରାଯାଇଛି। ସଫେଇ ଅଭିଯାନରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ 300ରୁ ଅଧିକ ପିଲାମାନେ ସାମିଲ ହୋଇଥିଲେ। ଏହି ସଫେଇ ଅଭିଯାନରେ ସାମିଲ ହେବା ସହିତ ବେଳାଭୂମିକୁ ସଫେଇ କରି ବେଶ୍ ଉତ୍ସାହିତ ଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
Government has started this program among the children, and this is the program not only the awareness, we want this drive may change the lifestyles of the children also in the future, and the Swachhata should be lifestyle of the everyone.
ଆମର ଯେଉଁ ମୋ ଗୋପାଳପୁର ଅଭିଯାନ ଜିଲ୍ଲାପାଳ ସାର୍ ଆରମ୍ଭ କରିଛନ୍ତି, ତା ସହିତ ଇଏ ଗୋଟେ ଷ୍ଟେପ୍ ଯୋଡ଼ି ହୋଇଯାଇଛି। ମୁଖ୍ୟତଃ ଉଦ୍ଦେଶ୍ୟ ରହିଛି ଯେ ପିଲାମାନଙ୍କ ମାଧ୍ୟମରେ ଆମେ ସଚେତନ କରାଇବା, ଆମର ପରିବେଶକୁ ଆମେ ସ୍ୱଚ୍ଛ ରଖିବା ଏବଂ ତା ସହିତ ବିଚ୍ ହେଉଛି ଆମର ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ ଯଦି ଆମେ ତାର ସ୍ୱଚ୍ଛତା ରଖିପାରିବା।
ଯେହେତୁ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ଚେଞ୍ଜର, ମାନେ ଚେଞ୍ଜିଂ ଏଜେଣ୍ଟ, ସେମାନେ ସହାୟତାରେ ଅନ୍ୟମାନେ ସଚେତନ ହୋଇପାରିବେ, ପ୍ୟାରେଣ୍ଟ ସଚେତନ ହୋଇପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ନିଜର ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରିପାରିବେ।
ସ୍ୱଚ୍ଛ ଭାରତ ନୀତିରେ ଆମେ ଗୋପାଳପୁରର ବେଳାଭୂମିରେ ଆମେ ସ୍ୱଚ୍ଛ କରିବାକୁ ଆସିଛୁ। ତେଣୁ ଆମେ ସମସ୍ତଙ୍କୁ ଟିଭି ମାଧ୍ୟମରେ ଜଣାଉଛୁ ଯେ ସମସ୍ତେ ସ୍ୱଚ୍ଛ ରୁହନ୍ତୁ ଏବଂ ସୁରକ୍ଷିତ ଏବଂ ସୁସ୍ଥ ଜୀବନ ବଞ୍ଚନ୍ତୁ। ତେଣୁ ମୁଁ ଶେଷରେ ଏତିକି କହୁଛି ଯେ ଆସ ଭାଇ ଭଉଣୀ ଏକ ହେବା, ଆମ ଗୋପାଳପୁରକୁ ସ୍ୱଚ୍ଛ ରଖିବା।
ଗଞ୍ଜାମ ଜିଲ୍ଲାପାଳଙ୍କ ମହାନତା। ଡାକ୍ତରଖାନା ପରିଦର୍ଶନ ଅବସରରେ ରକ୍ତଦାନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ବ୍ରହ୍ମପୁର ସିଟି ହସ୍ପିଟାଲକୁ ପରିଦର୍ଶନରେ ଯାଇଥିଲେ ଜିଲ୍ଲାପାଳ। ସେଠାରେ ମେଡିକାଲରେ ରକ୍ତଦାନ ମଧ୍ୟ କରିଥିଲେ। ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ରକ୍ତଦାନ କରିବାକୁ ପରାମର୍ଶ ଦେଇଥିଲେ। ରକ୍ତଦାନ କରି ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ଜିଲ୍ଲାପାଳ। ପୁଣି ଥରେ ଜେଲ୍ ହାଜତକୁ ଗଲା ଅପରାଧୀ ରାଜା ଆଚାର୍ଯ୍ୟ। କଟକ ମାଲଗୋଦାମ ପୋଲିସ ରାଜାକୁ କୋର୍ଟ ଚାଲାଣ ପରେ ଚୌଦ୍ୱାର ଜେଲ୍କୁ ପଠାଇଲେ ସିଜେଏମ୍ କୋର୍ଟ। 2004 ମସିହାର ଏକ ହତ୍ୟା ଉଦ୍ୟମ ମାମଲାରେ ପୂର୍ବରୁ ଗିରଫ ହୋଇ ଜାମିନରେ ଥିବାବେଳେ ଜାମିନ ସର୍ତ୍ତ ଉଲ୍ଲଂଘନ କରିବାରୁ ରାଜା ବିରୋଧରେ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ଗତକାଲି ଭୁବନେଶ୍ୱରରୁ ରାଜାକୁ ଗିରଫ କରିଥିଲା ମାଲଗୋଦାମ ଥାନା ପୋଲିସ। ଭିଜିଲାନ୍ସ ଜାଲରେ ସିଡିପିଓ। ବରଗଡ଼ ବରପାଲି ବ୍ଲକ ସିଡିପିଓ ସଂଯୁକ୍ତା ଲେଙ୍କାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ହୋଇଛି ଚଢ଼ାଉ। ବରଗଡ଼ ଭିଜିଲାନ୍ସ ପକ୍ଷରୁ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ବରପାଲି ସିଡିପିଓ ଅଫିସ, ବରଗଡ଼ ସହରରେ ଥିବା ଘର, ପ୍ରଧାନପାଲିସ୍ଥିତ ଭଉଣୀ ଘର ବି ଚଢ଼ାଉ ଚାଲିଛି। ଚଢ଼ାଉରେ 7ଟି ଟିମ୍ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବିଭିନ୍ନ ବ୍ୟାଙ୍କରେ ଥିବା 6ଟି ପାସବୁକ୍, 32,000 ଟଙ୍କା, ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରାଯାଇଛି। ସେହିପରି ବିଭିନ୍ନ କମ୍ପାନୀର 4ଟି ବୀମା କାଗଜପତ୍ର, 2ଟି ବାଇକ୍ ଜବତ ହୋଇଛି। ପ୍ରଧାନପାଲିରେ ତାଙ୍କର 2 ମହଲା ଘର ସହିତ ତାଙ୍କ ଭଉଣୀଙ୍କର 2 ମହଲା ଘର ଠାବ ହୋଇଛି।
ଯେହେତୁ ଇନିସିଆଲ ଷ୍ଟେଜ୍ରେ ଭେରିଫିକେସନ୍ ଚାଲିଛି, ପାସବୁକ୍ ସିଜ୍ ହେଇଛି, ବର୍ତ୍ତମାନ 30,000 ଟଙ୍କା ବର୍ତ୍ତମାନ ବାହାରିଛି। ଆଉ ଯାହା ବାହାରିବ ପରେ ଜଣାପଡ଼ିବ। ନା, ଇନକ୍ୱାରି ହେଲା ପରେ ଦେଖିବା, ତା ନାଁରେ ଯଦି ଆସିବ ଅଭିଯୋଗ, ଫର୍ଦର ଷ୍ଟେପ୍ ନିଆଯିବ।
ନା ବ୍ୟାଙ୍କ ବାଲାନ୍ସ ଅଛି, ନା ସମ୍ପତ୍ତି ଅଛି, ନା କ'ଣ ଅଛି, କିଛି ନାହିଁ। ଯେ ମାନେ ସକାଳୁ ଯେତେବେଳେ 6ଟାରେ ଆସିଲେ, ଆମେ ଭିଜିଲାନ୍ସରୁ ଆସିଛୁ ବୋଲି କହିଲେ। ତାପରେ ମୁଁ ଜାଣିଲି। ମୁଁ ଏବେ ସାର୍ଙ୍କୁ ପଚାରୁଥିଲି, ସାର୍ ଏଇଟା କାହିଁକି ଆସେ, କ'ଣ ପାଇଁ, ମୁଁ ତ ଜାଣିନି। ନା ଏମିତି କମ୍ପ୍ଲେନ୍ ଥିଲା ଆପଣଙ୍କ ନାଁରେ, ଆଉ ସେଥିପାଇଁ ଆମେ ଆସିଛୁ। ମୁଁ ତ ଲୋନ୍ ଖାଲି 20 ଲକ୍ଷ ଟଙ୍କା କରିଛି। ସାର୍ମାନଙ୍କୁ ଏବେ ଦେଖେଇଲି ଡକୁମେଣ୍ଟସ୍। ଅଭିଯୋଗ କିଏ ଗୋଟେ ମୋତେ ରାଗରେ ହଉ କି ହିଂସାରେ ହଉ କି ଷଡ଼ଯନ୍ତ୍ର କରିକିରି ହଉ ଦେଇଥିବେ ଆଉ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଞ୍ଜ ଅନ୍ତର୍ଗତ ରାଜ।